ଚନ୍ଦନପୁର ଗାଁରେ ଗୋଟିଏ ସୁନ୍ଦର ନଈଟେ ବହିଯାଉଥିଲା। ଆଉ ସେ ନଈ କୂଳରେ ଥିଲା ଦୁଇଟା ଘର। ଗୋଟିଏ ଘର ଗୋଟିଏ ସୁନ୍ଦର ବଙ୍ଗଳା, ଆଉ ଗୋଟିଏ ଘର ଛୋଟ କୁଡ଼ିଆ। ସୁନ୍ଦର ବଙ୍ଗଳାଟି ହେଲା ଗୋଟିଏ ଧନୀ ଲୋକର, ଗୋବର୍ଦ୍ଧନ ବାବୁ। ତାଙ୍କ ସ୍ତ୍ରୀ ଶକୁନ୍ତଳା ସେଠି ରହୁଥିଲେ। ତାଙ୍କ ଘରେ ନୂଆ ନୂଆ ବୋହୂରାଣୀ ହେଇ ଆସିଥିଲା ମୋନାଲିସା। ମୋନାଲିସା ବାହା ହେଇକି 3 ମାସ ହେଇଯାଇଛି, ହେଲେ ସେ ନିଜକୁ ଘରର ମାଲିକାଣୀ ବନେଇ ଦେଇଛି। କାରଣ ତା ଶାଶୁ ମା ଶକୁନ୍ତଳା ଭାରି ଶାନ୍ତ ସ୍ୱଭାବର, କାହାକୁ କିଛି କହନ୍ତିନି। ସେଥିପାଇଁ ବୋଲି ମୋନାଲିସା ତାଙ୍କ ମୁଣ୍ଡ ଉପରେ ବସିଛି। ଘରେ ତାରି ହିଁ ହୁକୁମ ଚାଲିଛି। ଆଉ ସେ ନିଜକୁ ନିଜ ବଡ଼ ଆଧୁନିକ ଭାବୁଛି, ଆଉ ନିଜକୁ ନିଜ ଇଂରେଜ ଭାବୁଛି। ଆରେ ମାଳତୀ, ତତେ କହିଥିଲି ନା ଆଜି ସୁପ୍ ବନେଇବୁ, ପମ୍ପକିନ୍ ସୁପ୍ ବନେଇଲୁଣି ନା ନାହିଁ? ହଁ ବୋଉମା, ବନେଇ ଦେଇଛି, ତମକୁ ଭାରି ଭଲ ଲାଗିବ। ବୋଇତି ଆଳୁ ତରକାରୀ ବନେଇ ଦେଇଛି, ଛୁଙ୍କ ହେଲେ ଭଲରେ ଲଗେଇ ଦେଇଛି। ଆରେ ତରକାରୀ? ଅଲୋ ମୂର୍ଖିଣୀ, ତତେ ତ ମୁଁ ସୁପ୍ ବନେଇବା ପାଇଁ କହିଥିଲି, ତୁ ତରକାରୀ କାହିଁକି ବନେଇଲୁ? ତା ଦେହରେ ଆହୁରି ଛୁଙ୍କ ଲଗେଇ ଦେଇଛୁ। ହଁ, ଏଇଟା ତ ବୁଦ୍ଧି। କେତେ ଥର ଶାଶୁ ମାଙ୍କୁ କହିଲିଣି କି ଆକୁ କାମରୁ କାଢ଼ିଦିଅ। ଏମିତିଆ ଗୋଟେ ମୂର୍ଖିଣୀକୁ ଯଦି ଏମିତି ରୋଷେଇ ଘରେ ରଖିବି ତ ଇଏ ଆମକୁ ହଇରାଣ କରିକି ଛାଡ଼ିବ। ଏ ଘରେ ତ ଖାଲି ମୁଁ ହେଲ୍ଦି ଖାନା ହିଁ ବନେଇବାକୁ ଚାହୁଁଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଖାଦ୍ୟ ଏ ଘରେ ବନେଇବାକୁ ଚାହୁଁଛି। ହେଲେ ଏ ଅଲାଜୁକି ମୂର୍ଖିଣୀ, ୟାକୁ ତ କିଛି ହେଲେ ଆସେନି, ଫୁଲ କୋଉଠିକାର। ଆଚ୍ଛା ଦେଖେଇଲୁ, ଦେଖେଇଲୁ କେମିତି ବନେଇଛୁ ଆଗ ଦେଖେଇଲୁ। ହେ ଭଗବାନ, ଏଇଟା ତ ଆଖିକୁ ବିଲକୁଲ ବି ଭଲ ଦେଖାଯାଉନି। ତତେ ତ ମୁଁ ବତେଇ ଦେଇଥିଲି, ଭିଡ଼ିଓ ବି ଲଗେଇ ଦେଇଥିଲି ଏଠି, ସେ ହିସାବରେ ବନେଇଥାନ୍ତୁ। ତତେ କିଏ କହିଲା ଛୁଙ୍କ ଦେବା ପାଇଁ, ମୂର୍ଖଣୀ କୋଉଠିକାର? ବୋଉ ମା, ଯଦି ଛୁଙ୍କ ଦେବିନି ହେଲେ ମା କେମିତି ଖାଇବେ? ମାଆଙ୍କୁ ତ ଛୁଙ୍କ ନଥିଲେ, ତେଲ ମସଲା ନଥିଲେ, ଲୁଣ ରାଗ ସମାନ ନଥିଲେ ତାଙ୍କୁ ଜମା ପାଟିକୁ ଯିବନି। ତାଙ୍କେ ତ ସୁଆଦିଆ ଖାଇବା ଲୋକ। ତମେ ତ ଖାଲି ତାଙ୍କୁ ଏମିତି ଅଲଣା ସିଝା, ହେ ଭଗବାନ, କେମିତି କେମିତି ରାନ୍ଧିକି ଦଉଥାଉଛ। ସେ କ'ଣ ଠିକ୍ ସେ ଖାଇପାରୁଛନ୍ତି କି? ସେଥିପାଇଁ ବୋଲିକି ମୁଁ ବେଶୀ ଆଉ ବୁଦ୍ଧି ଖଟାନା, ତତେ ଯେତିକି କୁହାହେଉଛି ସେତିକି କର। ଏ ଘରର ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ମୋ ହିସାବରେ ବନିବ। ଏ ଘରର ବୋହୂ ମୁଁ, ମୋ କଥା ଏଠି ଚାଲିବ, ହେଲା? ଏସବୁ ଚାଲିବନି। କ'ଣ କ'ଣ ବନେଇ ଦେଉଛି ସବୁବେଳେ ଖାଲି ରୁଟି, ଭାତ, ଡାଲମା, ଘାଣ୍ଟ ତରକାରୀ, ହଁ, ଏସବୁ ହିଁ ବନେଇବ, ଆଉ କିଛି ଜଣା ନାହିଁ ଏ ମୂର୍ଖିଣୀକୁ। କିଏ ଖାଉଛନ୍ତି ଆଜିକାଲି ଯୁଗରେ ଏ ରୁଟି, ଭାତ, ଡାଲମା? ଶୁଣେ ତ, ମଣିଷମାନେ ଖାଉଛନ୍ତି ବୋଉରାଣୀ, ଆଉ କିଏ ଖାଇବେ? ବୋଉମା, ତମେ ବି ନା କି କଥା କହୁଛ ଯେ। ହଁ, ଚୁପ୍ କର, ଚୁପ୍ କର, ଆଉ ବେଶୀ କଥା କହନା। ତତେ ଯେମିତି କହୁଛି ସେମିତି ବନେଇବୁ, ନହେଲେ ସିଧା ତତେ ଚାକିରିରୁ କାଢ଼ିଦେବି ଆଉ ନେଇ ଆସିବି ସହରରୁ ଗୋଟେ ମେଡ୍। ମୁଁ ତ ସହରରେ ବଢ଼ିଛି, ଆମ ମେଡ୍ଠୁ ଟିକେ ଶିଖ ଯାଇକି। ତତେ ଥରେ ନେଇକି ଯିବି, ମାସେ ରଖିବି ଆମ ଘରେ, ତାପରେ ସବୁ ଶିଖିକି ଆସିବୁ ଏଠି କରିବୁ। ଛି ଛି ଛି, କ'ଣ ନାହିଁ କ'ଣ ବନେଇ ଦଉଛି। ବୋଉ ମା, କେତେ କଥା କହୁଥାଉଛ ବା। ଚୁପ୍ କର, ତୁ ବେଶୀ କଥା କହୁଛୁ, କାମ କମ୍ କରୁଛୁ। ଏ ମାସରେ ତ ଦରମା ବି କାଟିଦେବି। କିଛି ଜଣା ନାହିଁ। ମୁଁ ତ କେତେ ଥର ଶାଶୁ ମାଙ୍କୁ କହିସାରିଲିଣି କି ଆକୁ କାମରୁ କାଢ଼ିଦିଅ, ହେଲେ ସେ ତ ମୋ କଥା ଶୁଣୁନାହାନ୍ତି। ଆଉ ହବ କ'ଣ? ଇଏ ତ ତାଙ୍କର ପ୍ରିୟ ସେବିକା ବନିଯାଇଛି। କିନ୍ତୁ କହିଦେଉଛି ମାଳତୀ, ଏ ଘରେ ମୋ ହୁକୁମରେ ହିଁ ସବୁକିଛି ଚାଲିବ। ମୁଁ ଯେମିତି କହିବି ତତେ ସେମିତି ରୋଷେଇ କରିବାକୁ ପଡ଼ିବ, ହେଲା? ଯା ଏବେ ଯା, ଏ ପମ୍ପକିନ୍ ସୁପ୍ ନେଇକି ମମିଙ୍କୁ ଦେଇଦେବୁ, ମମି ଖାଇବେ, ଡାଇନିଂ ଟେବୁଲରେ ବସିଛନ୍ତି, ଜଲ୍ଦି ଯା। ମା, ଖାଇଦିଅ, ଭଗବାନଙ୍କ ନାଁ ନେଇକି ଖାଇଦିଅ ମା। ହଁ, ଏଇଟା କ'ଣ ଆଣିଛୁ ଲୋ ମା? ଏଇଟା କ'ଣ? ମୁଁ କିଛି ଜାଣିପାରୁନି। ଏ ତ ଭାରି ଅଦ୍ଭୁତ ହେଇକି ମୋ ଆଖିକୁ ଦିଶୁଛି। ମା, ମୁଁ ହେଲେ ଜାଣିନି ସେଇଟା କ'ଣ, ହେଲେ ତମ ବୋଉ ରାଣୀ ତ ମୋତେ କହିଲେ ବନେଇବା ପାଇଁ, ମୁଁ ବନେଇଦେଲି। ମା, ଖାଇଦିଅ, ଭଗବାନଙ୍କ ନାଁ ନେଇକି ଖାଇଦିଅ। ହେଲେ କହିଦେଉଛି, ଆ ଦେହରେ ଲୁଣ ନାହିଁ, ତେଲ ନାହିଁ, ରାଗ ନାହିଁ, ମସଲା ନାହିଁ। ହ୍ୟାଲୋ ମା, ଲୁଣ ନାହିଁ, ରାଗ ନାହିଁ, ତେଲ ନାହିଁ, ମସଲା ନାହିଁ, ସ୍ୱାଦ ବି ନାହିଁ ଆ ଦେହରେ, ତାମାନେ କିଛି ବି ନାହିଁ। ତାହେଲେ କ'ଣ ପାଇଁ ଆଣିଛୁ ଲୋ ମା? କାହିଁକି ଏମିତି କଷ୍ଟ ମୋତେ ଦେଉଛୁ କହିଲୁ? 3 ମାସ ହେଲାଣି। ହେ ପ୍ରଭୁ, ଏଇଟା କି କଷ୍ଟ ମୋତେ! 3 ମାସ ହେଲା ପାଲା ଲାଗିଛି ଏ ଘରେ। ଆଲୋ ମା, ତୋତେ ମୁଁ ଝିଅ ଭଳିଆ ଭାବିଛି, ଏ ଘରେ ତୋତେ ଝିଅ ଭଳିଆ ମୁଁ ରଖିଛି, କାହିଁକି ମୋ ସହିତ ଏମିତି କରୁଛୁ କହିଲୁ? ଏ ବୟସରେ ଏମିତି ସବୁ ଖାଦ୍ୟ ଖାଇଲେ ମୋର କ'ଣ ହେବ କହିଲୁ? ମା, ମୁଁ କ'ଣ କରିବି? ଯାହା ତମ ବୋଉ ମା କହୁଛନ୍ତି ମୁଁ ସେଇ ହିସାବରେ ବନାଉଛି। ମୋତେ ବି ଭାରି କଷ୍ଟ ଲାଗୁଛି, ହେଲେ ମୁଁ କ'ଣ କରିବି? ତମେ ତ ତମ ବୋଉକୁ କିଛି ହେଲେ କହୁନ, ସେ ତମ ମୁଣ୍ଡ ଉପରେ ବସିକି ଥେଇ ଥେଇ ହେଇ ନାଚୁଛନ୍ତି। ହଁ, ହ୍ୟାଲୋ ମା, କ'ଣ କରିବି? ପିଲାବେଳଠୁ କାହାକୁ କିଛି କହିପାରିନି, ଏବେ ବୋଉ ରାଣୀକୁ କ'ଣ କହିବି? ଆଚ୍ଛା, ଏଇଟା କ'ଣ ତରକାରୀ ହେଇଥିବ ବୋଧେ। ଯା ଟିକେ ରୁଟି କି ଡାଲମା କ'ଣ ଅଛି ଆଣିକି ଦେଇଦେ, ମୁଁ ସବୁ ମିଶେଇକି ଖାଇଦେବି। ହଁ, ଭାତ ଥିଲେ ଭାତ ଦେଇଦେ।
ନାଇଁ ମା, ଭାତ, ରୁଟି, ଡାଲମା, ଘାଣ୍ଟ ତରକାରୀ ଏସବୁ ଆଉ ଘରେ ବନିବନି, ବୋଉରାଣୀ ମନା କରିଛନ୍ତି। ହଁ, କାହିଁକି କାହିଁକି ମନା କରିଛନ୍ତି? ତାହେଲେ ମୁଁ ଏମିତି କେମିତି ଖାଇବି? ହେ ଭଗବାନ, ଏ କି କଷ୍ଟ! ଓ ମମି, ତୁମେ ଏତେ ସାଉଟ୍ କ'ଣ ପାଇଁ କରୁଛ? ଏଇଟା ତ ସେମିତି ହିଁ ଖାଇବେ। ଏଇଟା ହେଉଛି ପମ୍ପକିନ୍ ସୁପ୍, ଏଇଟା କମ୍ପ୍ଲିଟ୍ ଫୁଡ଼୍ ମାମି। ତୁମେ କହୁଛ ନା ତୁମ ଆଣ୍ଠୁ ବଥା, ଗଣ୍ଠି ବଥା, ଅଣ୍ଟା ବଥା ହେଉଥାଉଛି, ଏ ସୁପ୍ ଖାଅ। ଆ ଦେହରେ vitamin A, B, C, D, ଏରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ସବୁ ଭିଟାମିନ୍ ଅଛି ମମି। ତା ସହିତ କ୍ୟାଲସିୟମ୍ ବି ଅଛି, ଫଲିକ୍ ଏସିଡ଼୍ ଅଛି, ଆଇରନ୍ ଅଛି। ହଁ ଲୋ ମା, ସବୁ ଅଛି, ହେଲେ ଆ ଦେହରେ ସ୍ୱାଦ ନାହିଁ। ନାଇଁ ଲୋ ମା, ନାଇଁ, ଏ ଖାଦ୍ୟ ମୁଁ ଖାଇପାରିବିନି। ମୋ ଉପରେ ଟିକେ ଦୟା କର ମା, ଏଗୁଡ଼ାକ ମୁଁ ଖାଇପାରିବିନି। କି କଷ୍ଟ ଏଟା ମୋତେ। ଓ ମମି, ଖାଲି ପାଟି ଟେଷ୍ଟ ଖୋଜିଲେ ହେବ କି? ଏଇଟା ହେଲ୍ଥ ପାଇଁ ଭାରି ଭଲ। ଆଉ ମୁଁ ତ ଘରେ ଖାଲି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଖାଦ୍ୟ ହିଁ ତିଆରି କରିବି। Chinese, Japanese, Italian, African, Korean, ଆଲୋ ମା, ଇଣ୍ଡିଆନ୍ ବନେଇଦେ, ସେଟା ମୋ ପାଇଁ କାଫି। ହଁ, ଆମ ଗାଉଁଲି ଖାଦ୍ୟ ବନେଇଦେ। ଭାତ ଟିକେ, ଡାଲି ଟିକେ, ରୁଟି ଟିକେ, ଡାଲମା ଟିକେ, ଭେଣ୍ଡି ଭଜା ଟିକେ, ଆଳୁ ଭର୍ତ୍ତା ଟିକେ, ବାଇଗଣ ପୋଡ଼ା ଟିକେ, ଶୁଖୁଆ ପୋଡ଼ା ଟିକେ, ଏତିକି ମୋ ପାଇଁ ଯଥେଷ୍ଟ ଲୋ ମା। କ'ଣ ହେଲେ ଆଧରୁ ଟିକେ ବନେଇଦେ, ଆଉ କିଛି ଦରକାର ନାହିଁ। ଓ ମାଇ ଗଡ୍ ମାମି, ଏସବୁ ଅନହେଲ୍ଦି ଖାନା, ଏସବୁ ଏ ଘରେ ବନିବନି। ହଁ, ମୁଁ ଯାହା କହିଲି ତାହା ହିଁ ବନିବ। Sushi, fried rice, chowmein, healthy ବାଲା, ବିନା ତେଲରେ, ବିନା ଲୁଣରେ ଆଉ ବିନା ମସଲାରେ। ମାନେ ଲୁଣ ପଡ଼ିବ, ମସଲା ପଡ଼ିବ, କିନ୍ତୁ ବହୁତ କମ୍। ହେ ଭଗବାନ, ହଁ, ଇଏ କ'ଣ ସବୁ କମ୍ କମ୍ ପକେଇବ? ଆର ନିଜର ତ ବୁଦ୍ଧି ହିଁ କମ୍। କ'ଣ କରିବି କି ବୋହୂଟେ ଘରକୁ ପଳେଇ ଆସିଲା। ଶାନ୍ତ ସ୍ୱଭାବର ଶକୁନ୍ତଳା ମନେ ମନେ ଭାରି ବିରକ୍ତ ହେଉଥାନ୍ତି। ହେଲେ ତା ବୋହୂ କିଛି ବି ବୁଝୁନଥାଏ। ସେ ତ ସେ ଘର ଉପରେ ହୁକୁମ ଚଲାଉଥାଏ ଆଉ ଦିନରାତି ମାଳତୀକୁ ବହୁତ ହଇରାଣ କରୁଥାଏ। ସେ ନିଜକୁ ବହୁତ ବଡ଼ ବୁଦ୍ଧିମାନ ଭାବୁଥାଏ। ଏ ଭଗବାନ, କି ବୋହୂଟା ଘରକୁ ପଳେଇ ଆସିଲା! କ'ଣ ପାଇଁ ମୋ ପୁଅ ଆକୁ ପସନ୍ଦ କଲା ମୁଁ ବୁଝିପାରୁନି। କି ମୂର୍ଖ ଝିଅଟେ, ଜମା କିଛି ବୁଝିପାରୁନି। କେତେ ଭଲରେ ମୁଁ ତାକୁ କହୁଛି ଏଗୁଡ଼ାକ ଖାଇବିନି, ଏଗୁଡ଼ାକ ବନାନା ବୋଲି, ହେଲେ ଜମା ଶୁଣୁନି। ନିଜ ବୁଦ୍ଧିରେ ଯିଏ ବୁଦ୍ଧିମାନ ତାକୁ କେହି ପାରିପାରିବେନି। ସେମାନେ ଅନ୍ୟକୁ ଏତେ ହଇରାଣ କରନ୍ତି ଆଉ ମୂର୍ଖ ଗୁଡ଼ାକ ଜାଣି ବି ପାରନ୍ତିନି କି ଅନ୍ୟକୁ ହଇରାଣ କରୁଛନ୍ତି। ଠିକ୍ ସେତେବେଳେ ପଡ଼ିଶା ଘରୁ ସୁସ୍ୱାଦ୍ୟ ଖାଦ୍ୟର ମହକ ଆସେ। ଆହା, କି ବଢ଼ିଆ ବାସ୍ନା ଆସୁଛି ଲୋ ମା ପଡ଼ିଶା ଘରୁ! ସତରେ ସୁଜାତା ଅପା ଭାରି ଭାଗ୍ୟବାନ, ଏତେ ଭଲ ବୋହୂଟେ ତାଙ୍କ ଘରକୁ ଆସିଛି। ମୋ ପୁଅର ବାହାଘରକୁ 3 ମାସ ଆଉ ସୁଜାତା ଅପାର ପୁଅର ବାହାଘରକୁ 2 ମାସ। ଦେଖ ତ, 2 ମାସ ଭିତରେ ସେଇ ବୋହୂଟି ତାଙ୍କ ଘରକୁ କେତେ ବଦଳେଇ ଦେଇଛି। ଏଇ କୁଡ଼ିଆଟା କେତେ ଭଙ୍ଗାଭୁଙ୍ଗି ହେଇକି ପଡ଼ିଥିଲା, ହେଲେ ଏବେ ଦେଖ କେତେ ସୁନ୍ଦର ଲାଗୁଛି। ଘରକୁ ସୁନ୍ଦରରେ ସଜେଇକି ରଖୁଛି। ତାକୁ ହିଁ ତ କହନ୍ତି ବୁଦ୍ଧିମାନ ବୋହୂ। ଆଉ ଗୋଟେ ବୋହୂ ମୋ ଘରକୁ ଆସିଛି। ମୋ ପୁଅ ତ ନିଜେ ପସନ୍ଦ କରି ଆଣିଛି, ମୁଁ କାହାକୁ କ'ଣ କହିବି? ଆଉ ବାପା ପୁଅ ତ ଭାରି ଚାଲାକ। ହଜାର ଥର ମୋ ପୁଅକୁ କହୁଛି, ତୋ ସ୍ତ୍ରୀକୁ ନେଇଯା, ତୋ ସହିତ ସହରରେ ରଖ, ହେଲେ ସେ ମୋ କଥାରେ ଜମା କାନ ଦଉନି। ଜାଣିଥିବ ତା ସ୍ତ୍ରୀର ଗୁଣ। ଆଉ ମୋ ସ୍ୱାମୀ, ସେ ତ ସବୁବେଳେ ସହରକୁ ପଳାଉଛନ୍ତି, ପୁଅ ପାଖରେ ଆରାମସେ ରହୁଛନ୍ତି ବାହାନା କରି କରିକି। ସପ୍ତାହକୁ ଥରେ ଗାଁକୁ ଆସିବେ ଦର୍ଶନ ଦେବା ପାଇଁ। କାହାକୁ କ'ଣ କହିବି ଲୋ ମା, ଏଠି ରହିକି ଯାହା ମୁଁ ଖାଲି କଷ୍ଟ ପାଉଛି। ହେଲେ ଆଜି ବଡ଼ ବିରକ୍ତ ଲାଗୁଛି, ବହୁତ ଭୋକ ବି ଲାଗୁଛି। କ'ଣ କରିବି, ଅଧା ପେଟେ ଖାଇଛି। ଭାରି ଭୋକ ହେଉଛି। ଆଉ ଦେଖ, ପଡ଼ିଶା ଘରୁ ଏତେ ଭଲ ବାସ୍ନା ଆସୁଛି, ମୁଁ ତ ଆଉ ନିଜକୁ ସମ୍ଭାଳି ପାରୁନି। ଇଚ୍ଛା ହେଉଛି ସୁଜାତା ଅପା ଘରକୁ ଯିବା ପାଇଁ। ତାଙ୍କ ଘରକୁ ଗଲେ ମୋତେ ଏବେ ଖାଇବା ପାଇଁ ଯାଚିବେ ଆଉ ମୁଁ ଖାଇବି ନେବି। ଏମିତି ହିଁ ତ କରୁଛି 3 ମାସ ହେଲା। ସେୟା ହିଁ କରେ ଶକୁନ୍ତଳା। ସେ ତା ପଡ଼ିଶା ଘରକୁ ଚାଲିଯାଏ। ତା ପଡ଼ିଶାରେ ରହୁଥିବା ସୁଜାତା ସହିତ ତା ସମ୍ପର୍କ ଭାରି ଭଲ, ଦୁହେଁ ପୁରା ବେଷ୍ଟ ଫ୍ରେଣ୍ଡ। ଆରେ ବାহ, ସତରେ କାଲି ମୁଁ ଯାଇକି ସୁଜାତା ଘରେ ଖାଇଥିଲି, କେତେ ଭଲ ରାନ୍ଧିଥିଲା ତା ବୋହୂ। ଏ ମହାରାଣୀ କ'ଣ ପାଇଁ ଆସିଛି? ମମି, କୁହ, ଆଜି ତମ ପସନ୍ଦରେ କ'ଣ ହେଲେ ରୋଷେଇ ହେବ? କୁହ ମମି, ତମେ କ'ଣ ଖାଇବ? ହ୍ୟାଲୋ ମା, ତୁ ଖାଲି ମୋତେ ପଚାରିଦେବୁ, କିନ୍ତୁ କରିବୁ ତୋ ମନ ପସନ୍ଦର ଖାଦ୍ୟ। ସେଥିପାଇଁ କହିବା ତ ବୃଥା, ତୋତେ ଯାହା ଇଚ୍ଛା ତୁ ବନେଇ ଦେ। ନାଇଁ ନାଇଁ ମମି, ଆଜି ତ ତମ ପସନ୍ଦରେ ହିଁ ରୋଷେଇ କରାହବ ଘରେ। ତମେ ହିଁ କୁହ, ତମେ କ'ଣ ଖାଇବ? କୁହ ନା ମମି, କୁହ ନା। ଏତେ ଜବରଦସ୍ତି କରୁଛୁ, କି ଭାଗ୍ୟ ମୋର ଆଜି। ଆଚ୍ଛା ଲୋ ମା, ବର୍ଷା ହେଉଛି, ଏ ପାଗରେ ପକୁଡ଼ି ଖାଇଲେ ଭାରି ଭଲ ଲାଗିବ। ପକୁଡ଼ି ଆଉ ଟିକେ ଚଟଣି।
ଗୋଟେ କାମ କରଲୋ ମା, ପାଳଙ୍ଗ ପକୁଡ଼ି ବନେଇ ଦେ, ମୋତେ ଭାରି ଭଲ ଲାଗିବ ପାଳଙ୍ଗ ପକୁଡ଼ି। ହଁ, ପାଳଙ୍ଗ? ପାଳଙ୍ଗ ମାନେ ସ୍ପିନାଚ୍। ହେଲେ ମମି, ଆମ ଘରେ ତ ସ୍ପିନାଚ୍ ନାହିଁ। ଆଲୋ ମା, କିଛି କଥା ନାହିଁ। ଗୋଟେ କାମ କର, ମାଳତୀକୁ କହ ସାମ୍ନା ଆମ ପଡ଼ିଶାରେ ବା ସୁଜାତା ଅପାଙ୍କ ଘରକୁ ଯିବ। ତାଙ୍କ ଅଗଣାରେ ତାଙ୍କ ବୋହୂ ସୋନାଲିସା ଏତେ ପାଳଙ୍ଗ ଶାଗ ଲଗେଇଛି। ଯାଇକି କହିଲେ ମାଳତୀ, ସୁଜାତା ଅପା ଦେଇଦେବେ। ହେଁ, ସେ ଭିକାରୀ ଗୁଡ଼ାକ ଘରକୁ ଯିବ ମାଳତୀ ମାଗିବା ପାଇଁ? ମାମି, ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ଷ୍ଟାଟସ୍ ଅଛି। ମୁଁ ତ ତୁମକୁ କେତେ ଥର କହିବି ବୋଲି ଭାବୁଥିଲି। ତମେ କାହିଁକି ସେମାନଙ୍କ ସହିତ ସମ୍ପର୍କ ରଖୁଛ? ଦେଖ ତ ତାଙ୍କ ଘରର ଅବସ୍ଥା। ଓ ଗଡ୍, ସେମାନେ ତ ପୁରା ମୂର୍ଖ, ମଫସଲି, ଗାଉଁଲି, ଗରିବ ଲୋକ, ଭିକାରୀ ଗୁଡ଼ାକ, କାଙ୍ଗାଳି ଗୁଡ଼ାକ। ଆଲୋ ମା, ଏମିତି କହନା। ସୁଜାତା ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତାକୁ ଭାରି ଭଲ ପାଏ। ସତରେ ଭାଗ୍ୟବାନ ଲୋକଙ୍କୁ ହିଁ ଏମିତି ପଡ଼ୋଶୀ ମିଳେ। ସେ ଭାରି ସ୍ନେହୀ। ଆଉ ତା ବୋହୂ, ତା ବୋହୂ କେତେ ପାଠ ପଢ଼ିଛି ଜାଣିଛୁ? ଭାରି ଭଲ ବୁଦ୍ଧିମାନ ଝିଅଟି। ସାରା ଗାଁରେ ତାର ପ୍ରଶଂସା ହେଉଛି। ଦେଖୁନୁ କେଡ଼େ ସୁନ୍ଦର କରିଦେଇଛି ତାଙ୍କ ଘରକୁ। ମୁଁ ତ କହିବି ସୁଜାତା ଆପା କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲେ କେଜାଣି, ଏମିତି ବୋହୂଟେ ତାଙ୍କୁ ମିଳିଛି। ଦେଖ ତାଙ୍କ ଘରକୁ କେତେ ବଦଳେଇ ଦେଇଛି। ସେଇ ଝିଅଟା ଦିନେ ନା ଦିନେ ବହୁତ କିଛି ହାସିଲ କରିବ ତା ଜୀବନରେ। ଭାରି ବୁଦ୍ଧିମାନ ଝିଅ, ଭାରି ବୁଦ୍ଧିମାନ ଝିଅ। ଏସବୁ କଥା ଶୁଣି ବହୁତ ଈର୍ଷାରେ ଜଳିଯାଏ ମୋନାଲିସା। ବୋଉ କ'ଣ ସେଇ ମୂର୍ଖିଣୀ ସୋନାଲିସାର ଏତେ ପ୍ରଶଂସା କରୁଛନ୍ତି? ସେ ମୂର୍ଖିଣୀ ତ ଦିନ ରାତି ଅଗଣାରେ ବସିକି, ତା ଗନ୍ଧିଆ ବଗିଚାରେ ବସିକି ବଗିଚା କାମ କରୁଥାଉଛି। ଓହୋ, କି ମୂର୍ଖ ଗୁଡ଼ାକ ସେମାନେ! ଆଉ ମମିଙ୍କର ବି କିଛି ହେଲେ ଷ୍ଟାଣ୍ଡାର୍ଡ଼ ବୋଲିକି ନାହିଁ। ଏତେ ପ୍ରଶଂସା କରୁଛନ୍ତି, ମୁଁ ଜମା ବରଦାସ୍ତ କରିବିନି। ଗାଁଟା ସାରା ସବୁ ଗାଁର ଲେଡ଼ିସ୍ ମାନେ ମୋର କପି କରୁଛନ୍ତି, କାରଣ ମୁଁ ବୁଦ୍ଧିମାନ, ଇଣ୍ଟେଲିଜେଣ୍ଟ, ଜିନିୟସ୍, ଇଣ୍ଟେଲେକ୍ଚୁଆଲ। ଆଉ ମମି ସେ ମୂର୍ଖିଣୀର ପ୍ରଶଂସା କରୁଛନ୍ତି। ବିଲକୁଲ ବରଦାସ୍ତ କରିପାରିବିନି ମୁଁ। ହଁ, ମମି ବି ଗୋଟେ ମୂର୍ଖିଣୀ ଏକା। ମାମି, ଠିକ୍ ଅଛି, ମୁଁ ପାଳଙ୍ଗ ପକୁଡ଼ି କରିବା ପାଇଁ ଏବେ ଯାଉଛି, ମାଳତୀକୁ କହିଦେଉଛି। ହଁ ହଁ, ବୋଉମା, ବନେଇ ଦେଉଛି। ବନେଇଦେବୁ ଯେ, ଯା ଜଲ୍ଦି ସେ ଭିକାରୀମାନଙ୍କ ଘରୁ ପାଳଙ୍ଗ ଶାଗ ନେଇକି ଆସେ।
ହଁ ବୋଉମା, ଏବେ ଯାଉଛି ନେଇକି ଆସିବି। ହେଲେ ବୋଉମା, ତେଲ ଟିକେ ଏଇଠି ବସେଇକି ଯାଉଛି ଚୁଲିରେ। ତେଲଟା ଗରମ ହେଇଯାଇଥିବ, ଆସୁ ଆସୁ ମୁଁ ପକୁଡ଼ି ଗୁଡ଼ା ଛାଣିଦେବି। ପାଳଙ୍ଗ ପକୁଡ଼ି ଭାରି ଭଲ ଲାଗିବ, ଏ ପାଗରେ ଭାରି ଭଲ ଲାଗିବ।
ହେଁ, ତେଲ? ତେଲ କ'ଣ ହବ? ତେଲର କ'ଣ କାମ ଅଛି? ତୁ ଜାଣିନୁ କି ମୁଁ ତେଲ ବ୍ୟବହାର କରେନି ରୋଷେଇରେ ବୋଲିକି?
କି କଥା କହୁଛ ବା ବୋଉମା? ହଁ, ବିନା ତେଲରେ ତମେ ପକୁଡ଼ି ଛାଣିବ? ଇଏ କି ଅଦ୍ଭୁତ କଥା! ବିନା ତେଲରେ କ'ଣ ପକୁଡ଼ି ଛଣାଯାଏ? ବେଶୀ କଥା କହନା।
ହଁ, ବିନା ତେଲରେ ମୁଁ ପକୁଡ଼ି ଛାଣିବି।
ଏଁ, ବିନା ତେଲରେ ପକୁଡ଼ି ଛାଣିବ? କେମିତି ଛାଣିବ ବୋଉମା? ପାଣିରେ ଛାଣିବ ନା କ'ଣ?
ହଁ, ମୁଁ ପାଣିରେ ଛାଣିବି। ମୁଁ ପାଣିରେ ପାଳଙ୍ଗ ପକୁଡ଼ି ଛାଣିବି, ହେଲା? ମୁଁ ନାଇଁ, ମୁଁ ପାଖରେ ଠିଆ ହେବି, ତୁ ଛାଣିବୁ।
ହଁ ବୋଉମା। ହେଲେ ବୋଉମା, ପାଣିରେ ଛଣା ଯାଏନି ବା, ପାଣିରେ ସିଝା ଯାଏ, ମୁଁ ଯେତିକି ଜାଣିଛି।
ବେଶୀ କଥା କହନା। ଦୁଇଟା ଯାକ ଏକ ପ୍ରକାର କାମ, ଖାଲି ନାଁ ଅଲଗା ହେଇଗଲେ କ'ଣ ଅଲଗା ହେଇଯିବ? ବେଶୀ କଥା କହୁଛି। ମୋ ପକୁଡ଼ି ତ ମୁଁ ପାଣିରେ ହିଁ ଛାଣିବି। ଯା ଏଠୁ ଯା, ଜଲ୍ଦି ସେ ମୂର୍ଖ ଘରୁ ନେଇକି ଆସେ ପାଳଙ୍ଗ ଶାଗ, ସେଇ ମୂର୍ଖ ସୋନାଲିସାର ଘରୁ।
ବୋଉମା, ସେ ମୂର୍ଖ ନାଇଁ ବା, ଭାରି ଭଲ, ଭାରି ପଢ଼ାକି। ଦେଖୁନୁ ତାଙ୍କ ପାଳଙ୍ଗ ବଗିଚା କେତେ ସୁନ୍ଦର କରି ବନେଇଛନ୍ତି, ଗାଁଟି ଯାକ ସମସ୍ତେ ପ୍ରଶଂସା କରୁଛନ୍ତି।
ମୂର୍ଖିଣୀ, ଯା ଏଠୁ, ଆଉ ବେଶୀ କଥା କହନା ଏଠି। ଗୋଟେ ତ ମୂର୍ଖିଣୀ ଏତେ ପ୍ରଶଂସା କରୁଥିଲା, ଆଉ ଗୋଟେ ମୂର୍ଖିଣୀ ଏଠି ବାହାରି ପଡ଼ିଲା। ବେଶୀ ଦେଖେଇ ହେଉଛି। ସେମିତି ବି ମୂର୍ଖମାନଙ୍କ ପ୍ରଶଂସା ମୂର୍ଖମାନେ ହିଁ କରନ୍ତି। ଆଉ ଏ ମୂର୍ଖମାନଙ୍କ ସହିତ କାହିଁକି ମୁଁ ଏତେ ଯୁକ୍ତିତର୍କ କରୁଛି? ଯା, ଜଲ୍ଦି ଯା, ନେଇକି ଆସେ। ନେଇକି ଆସିଲେ ମୁଁ ଏଇଠି ପାଣିରେ ସେଇ ପକୁଡ଼ି ଛଣେଇବି ତୋ ଦ୍ୱାରା।
ହେଁ, ପାଣିରେ ପକୁଡ଼ି ଛାଣିବ? ହେ ଭଗବାନ, ମୋ ମାଲିକାଣୀକୁ ତମେ ହିଁ ରକ୍ଷା କର, ସାହା ହୁଅ ପ୍ରଭୁ।
ମୂର୍ଖ ମୋନାଲିସା ପାଣିରେ ପକୁଡ଼ି ଛାଣିଦିଏ ଆଉ ତା ଶାଶୁମାକୁ ନେଇକି ଦେଇଦିଏ। ଆ ବୋଉ ମା, ଇଏ କ'ଣ? ମୋନାଲିସା, କ'ଣ ନେଇକି ଆସିଛୁ ମା? ଏଇଟା ତ ପକୁଡ଼ି ଭଳିଆ ଦେଖାଯାଉନି।
ମମି, ଏଇଟା ହେଉଛି ପାଳଙ୍ଗ ପକୁଡ଼ି। ଇଂଲିଶରେ ଆକୁ ଫିଟର ବୋଲିକି କହନ୍ତି। ଖାଇଦିଅ ମମି, ଖାଇଦିଅ।
ଆଲୋ ମା, ମଣିଷମାନେ ଆକୁ ଖାଇକି ଠିକ୍ସେ ରହିପାରିବେ ନା? ମୋତେ ତ ବଡ଼ ଅଦ୍ଭୁତ ଭଳିଆ ଦେଖାଯାଉଛି। ଏଇଟା କ'ଣ ଲୋ ମା? ଏଇଟା ପକୁଡ଼ି ଭଳିଆ ତ ଲାଗୁନି।
ଓହୋ ମମି, କେତେ କଥା କହୁଛ ତମେ। ଖାଉନ, ଖାଇଲେ ସିନା ଜାଣିବ। ପୁରା ହେଲ୍ଦି ପକୁଡ଼ି ବନେଇଛି ତମ ପାଇଁ।
ତାପରେ ଯେତେବେଳେ ଶକୁନ୍ତଳା ଗୋଟେ ବାଇଟ୍ ନିଅନ୍ତି, ହେ ଭଗବାନ, ପାଣିରେ ପାଳଙ୍ଗ ପକୁଡ଼ି ଛଣା!
ସେ ପାଳଙ୍ଗ ପକୁଡ଼ି ଗୋଟେ ଥର ଖାଇକି ଏକା ମୁଁ 10 ଥର ଚନ୍ଦ୍ରପୃଷ୍ଠରେ ଆଉ 5 ଥର ମଙ୍ଗଳ ଗ୍ରହରେ ବୁଲିକି ପଳେଇ ଆସିଲି। ଛି ଛି ଛି, କ'ଣ ବନେଇଥିଲୁ ଲୋ ମା?
କ'ଣ କରିବି ମା, ତମ ବୋହୂ ଯାହା କହିଲେ ମୋତେ ତ ବନେଇବାକୁ ପଡ଼ୁଛି।
ହ୍ୟାଲୋ ମା, କ'ଣ କିଛି କର, ମୁଁ ଆଉ ସମ୍ଭାଳି ପାରୁନି ଏ କଷ୍ଟ। ଇଏ କି କଷ୍ଟ ମୋତେ ଏ ବୟସରେ? କ'ଣ କରି ମୁଁ କିଛି ଜାଣିପାରୁନି, ବୁଦ୍ଧି ବାଟ ମୋତେ କିଛି ଦେଖାଯାଉନି।
ମା, ତମକୁ ହଜାର ଥରେ କହୁଛି, ତମ ବୋଉକୁ ଟିକେ ତାଗିଦ କର, ଟିକେ କହିବା ଶିଖ। ତମେ ତ ଜମା ଶୁଣୁନ। ତମେ ତ ଏତେ ଶାନ୍ତ ସ୍ୱଭାବ, କାହାକୁ କିଛି କହୁନ, କେମିତି ହବ କହିଲ? ହୁଁ, ହେଲେ ଚିନ୍ତା କରନି ମା, ତମ ଚିନ୍ତା ଦୂର ହେଇଯିବ। କାହିଁକି ନା ସାମ୍ନା ଘରର ସୁଜାତା ମାଉସୀଙ୍କ ବୋଉ ବା ନଈକୂଳରେ ହୋଟେଲଟେ ଖୋଲୁଛନ୍ତି ଆର ସପ୍ତାହରେ। ତମକୁ ଭାରି ଖୁସି ଲାଗିବ। ସକାଳେ, ସନ୍ଧ୍ୟାରେ, ଖରାବେଳେ ଯିବ, ଆରାମସେ ପେଟେ ଖାଇଦେଇ ପଳେଇ ଆସିବ।
ଆରେ ସତ କଥା, ବଢ଼ିଆ କଥାଟେ କହିଲୁ ତୁ। ମୋତେ ଭାରି ଖୁସି ଲାଗିଲା ଲୋ ମା ଶୁଣିକି। ହଁ, ମୁଁ ସେୟା ହିଁ କରିବି ସତରେ। ହୁଁ, ଏଥର ମୋ ପଇସା ସରିଲେ ସରୁ ପଛେ ତାଙ୍କ ହୋଟେଲରେ ହିଁ ଖାଇବି। ଭଲ କଥା, ଦେଖିବୁ ର, ତାଙ୍କ ବୋଉଟି ଏ କୁଡ଼ିଆ ଘରକୁ ହଟେଇକି ଏଇଠି ଗୋଟେ ବଙ୍ଗଳା ବନେଇଦେବ। ଏଡ଼େ ବୁଦ୍ଧିମାନ ବୋହୂଟେ ଆସିଛି ତାଙ୍କ ଘରକୁ, ଆଉ ମୋ ଘରେ ଆସିଛି। କ'ଣ କହିବି, କ'ଣ କହିବି, ହେ ଭଗବାନ!
ହଁ ମା, ହଁ, ଏଥର ତମେ ଖୁସି ହୁଅ। ତମ ଚିନ୍ତା ଦୂର ହେବା ଦିନ ପଳେଇ ଆସିଲା। ତମ ସହିତ ମୁଁ ହେଲେ ଓଳି ଦି ଓଳି ଯାଇ ଖାଇଦେବି, ଆଉ କ'ଣ? ଏଇଠି ଦି ଓଳି ଖାଉଛି ନା, ତାପରେ ଆମ ଘରକୁ ଯାଉଛି। ହେଲେ ସେ ଦୁଇ ଓଳି, ଇଲୋ ଇଲୋ, କି ଖାଦ୍ୟ ଗୁଡ଼ାକ ଲୋ ମା! ତମ ବୋହୂକୁ ଶହେ ଜୁହାର। ବୋଉରାଣୀ, କ'ଣ ବନଉଛ? କ'ଣ ବନଉଛି କ'ଣ? ଏଇଠି ମୁଁ ପାଳଙ୍ଗ ଗଛ ଲଗାଉଛି। ବେଶୀ କଥା କହନା, ଯା ଏଠୁ ମୂର୍ଖ। ଏମା, ପାଳଙ୍ଗ ମଞ୍ଜି ସବୁ ଲଗେଇବ ନା କ'ଣ? ମୁଁ ସାହାଯ୍ୟ କରିଦେବି। ଛୁନା, ତୁ ହାତ ମାରନା। ଏ ମଞ୍ଜିକୁ ତୁ ଛୁଇଁବୁ? ଜାଣିଛୁ ଏ ମଞ୍ଜିର ଦାମ କେତେ? କେତେ ହଜାର ଟଙ୍କା ଖର୍ଚ୍ଚ କରିକି ମୁଁ ଏ ମଞ୍ଜି କିଣିକି ଆଣିଛି। ହଁ, ମୁଁ ତ ଏଇଠି ଚମତ୍କାର ପାଳଙ୍ଗ ଗଛ ଲଗେଇବି, ପୁରା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ହେଲା। ଏଁ, ଏ ମଞ୍ଜି ଏତେ ଦାମ ହେଇଛି କାଇଁ? କ'ଣ ଚନ୍ଦ୍ର ଗ୍ରହରୁ ଆଣିଛ ନା ମଙ୍ଗଳ ଗ୍ରହରୁ ମଗେଇଛ ବା? ଚୁପ୍ କର ମୂର୍ଖିଣୀ। ଏଟା ମୁଁ ଜାପାନରୁ, ଚାଇନାରୁ, ଇଟାଲୀରୁ, କୋରିଆରୁ, ଆଫ୍ରିକାରୁ, ଅଷ୍ଟ୍ରେଲିଆରୁ, ଆମେରିକାରୁ, ଇଂଲଣ୍ଡରୁ ସବୁ ମଗେଇଛି ହେଲା। ରଷିଆରୁ ବି ମଗେଇଛି। ଏମିତି ଗୋଟେ ବି ଦେଶ ନାହିଁ ପୃଥିବୀର ଯେଉଁଠୁ ମୁଁ ଏ ମଞ୍ଜି ମଗେଇନି। ଭାରି କଥା କହୁଛି। ସବୁ ଦେଶରୁ ମଞ୍ଜି ମଗେଇଛି ଆଉ ଏ ମଞ୍ଜିକୁ ମିକ୍ସ କରିକି ମୁଁ ଲଗେଇବି। ଦେଖିବୁ ର କେମିତି ମୋର ପାଳଙ୍ଗ ଗଛ ବାହାରିବ, ପୁରା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ପାଳଙ୍ଗ ଗଛ। ଆଉ ଭିଡ଼ିଓ ବନେଇବା ପାଇଁ ଲୋକମାନେ ଧାଇଁ ଆସିବେ ଏଠିକୁ, ମୋ ଅଗଣାକୁ। ସେତେବେଳେ ତୁ ଜାଣିବୁ ମୁଁ କେମିତି ଫେମସ୍ ହେଇଯିବି। ସିଏ ସିନା ଖାଲି ଗାଁରେ ଫେମସ୍ ହେଇଛି ପାଳଙ୍ଗ ଗଛ ଲଗେଇକି, ହେଲେ ମୋତେ ଦେଖିବୁ ତୁ। ଆଲୋ ଆଲୋ, ଇଏ ମୂର୍ଖ କ'ଣ କରିବ ଏଠି କେଜାଣି? ଭଗବାନ, ମୋ ମାଲିକାଣୀକୁ ସାହା ହୁଅ।
ମନେ ମନେ ନିଜ ପଡ଼ୋଶିଣୀକୁ ଈର୍ଷାରେ ଜଳି ମୋନାଲିସା ବଗିଚାରେ ବହୁତ କଷ୍ଟ କରେ। ଗାଁରେ ସେ ନମ୍ବର ୱାନ୍ ବୋହୂ ହେବାକୁ ଚାହେଁ ଆଉ ତାର ପାଳଙ୍ଗ କ୍ଷେତର ସମସ୍ତେ ପ୍ରଶଂସା କରନ୍ତୁ ବୋଲି ସେ ଚାହୁଁଥାଏ।
ଓହୋ, ଭାରି ଦେଖେଇ ହେଉଛି। ନଈକୂଳରେ ଗୋଟେ ହୋଟେଲଟେ ବନେଇ ଦେଇଛି ସେ ସୋନାଲିସା, ଆଉ ସମସ୍ତେ ତା ପାଳଙ୍ଗ ପକୁଡ଼ି, ପାଳଙ୍ଗ ଶାଗର ପ୍ରଶଂସା କରୁଛନ୍ତି। ମୋ ଶାଶୁ ତ ନମ୍ବର ୱାନ୍, ଆଉ ଯାଇକି ସେଠି ହିଁ ଖାଉଛନ୍ତି। ମୁଁ କ'ଣ ଜାଣିନି କି? ଏମିତି 2 ମାସ ବିତିଯାଏ। ଏହି 2 ମାସରେ ଶକୁନ୍ତଳାଙ୍କ ପ୍ରୋବ୍ଲେମ୍ ବି ଦୂର ହୋଇଯାଇଥାଏ। ସେ ଆରାମସେ ଯାଇକି ସୋନାଲିସାର ହୋଟେଲରେ ଖାଉଥାନ୍ତି। ଆଲୋ ମା, ଏ କି ଗଛ ଗୁଡ଼ାକ ଭାରି ସୁନ୍ଦର ହେଇଛି। ଏ ଲତା ଗୁଡ଼ାକ ଫୁଲ ଗଛ ବୋଧେ। ଯେଉଁ ଫୁଲ ବି ବାହାରିବ, ଭାରି ସୁନ୍ଦର ଫୁଲ ବାହାରିବ ଆ ଦେହରେ ମୋତେ ଲାଗୁଛି। ମାମି, ଏଇଟା ଫୁଲ ଗଛ ନୁହଁ, ଏଇଟା ହେଉଛି ପାଳଙ୍ଗ ଶାଗ ଗଛ। ମୁଁ ପାଳଙ୍ଗ ଶାଗ ଲଗେଇଥିଲି ବା। ହେଁ, ପାଳଙ୍ଗ ଶାଗ? ଆଲୋ ମା, ଏଇଟା ପାଳଙ୍ଗ ଶାଗ? ଏଇଟା ତ ମୋତେ ପାଳଙ୍ଗ ଶାଗ ଭଳିଆ ଲାଗୁନି। ଆକୁ କିଏ ଲୁଟିଛନ୍ତି? ହଁ, ହେ ଭଗବାନ! ଆଲୋ ମା, ଏଇଟା କି ପାଳଙ୍ଗ ଶାଗ? ମାମି, ଏଇଟା ଇଣ୍ଟରନ୍ୟାସନାଲ ପାଳଙ୍ଗ ଶାଗ। ସବୁ ଦେଶର ମଞ୍ଜି ମିଶେଇକି ମୁଁ ଏଠି ଲଗେଇଛି। ଦେଖୁନ କେତେ ଅଦ୍ଭୁତ ପ୍ରକାରର ହେଇଛି ନା? ପୁରା ଚମତ୍କାର ଦେଖାଯାଉଛି ମୋ ପାଳଙ୍ଗ ଶାଗ। ମା ଲୋ, ଏଇଟା ପାଳଙ୍ଗ ଶାଗ ନୁହଁ, ଏଇଟା ତ ସୁନ୍ଦରୀ ମଡ଼େଲ ମାନଙ୍କ ଭଳିଆ ଦେଖାଯାଉଛନ୍ତି। ଆକୁ ଖାଇ ହବ ତ? ମୋତେ ଲାଗୁଛି ଆମକୁ କିଛି ଦିନ ଅପେକ୍ଷା କରିବା କଥା, କାଳେ କେଉଁ ଫୁଲ ଫୁଲ ଆ ଦେହରେ ଫୁଟିବ। ଏଇଟା ଫୁଲ ଗଛ ହେଇଥିବ ଲୋ ମା, ମୋତେ ପାଳଙ୍ଗ ଶାଗ ଭଳିଆ ଲାଗୁନି। ଓହୋ ମମି, ତମେ କିଛି ବୁଝିପାରିବନି। ଆଜି ମୁଁ ଆର ସୁପ୍ ବନେଇବି, ସେତେବେଳେ ତମେ ଜାଣିବ।
ହେ, ତୁ ଆଜି ୟାକୁ ରାନ୍ଧିବୁ? ନାଇଁ ଲୋ ମା, ନାଇଁ, କିଛି ଆବଶ୍ୟକ ନାହିଁ। ଏତେ ବଡ଼ ରିସ୍କ ଆମେ ନେବାନି।
ମାମି, ତମେ ବି ନା। ଆଜି ପୁରା ମୁଁ ତମ ଷ୍ଟାଇଲରେ ରାନ୍ଧିବି, ତମକୁ ଭାରି ଭଲ ଲାଗିବ। ତେଲ, ମସଲା, ରାଗ, ଲୁଣ ସବୁ ପକେଇବି ହେଲା। ବ୍ୟସ୍ତ ହୁଅନି, ମୁଁ ବି ଟିକେ ଟିକେ ରୋଷେଇ ଶିଖିଗଲିଣି। ଆଜି ସେଇ ମୂର୍ଖ ମାଳତୀ ନୁହଁ, ଆଜି ତ ରୋଷେଇ ଘରେ ଯାଇକି ମୁଁ ହିଁ ମାଷ୍ଟର ସେଫ୍ ବନିବି। ମାମି, ତମକୁ ଭାରି ଭଲ ଲାଗିବ। ଆଉ ମୁଁ ଜାଣିଛି ବା, ମାମି ଯେଉଁ ଏମିତି ଲୁଚି ଲୁଚିକି ଖାଇବାକୁ ପଳାଉଛନ୍ତି ସେଇ ନଈ କୂଳରେ ଥିବା ହୋଟେଲକୁ, ଆଉ ଯିବେନି। ଆଜି ଏମିତି ଧମାକେଦାର ରୋଷେଇ କରିବି ଯେ ମାମି ପୁରା ହାତ ଚୋବେଇ ଚୋବେଇ ଖାଇଯିବେ, ଏତେ ବଢ଼ିଆ ରୋଷେଇ। ହଁ, ଆଉ ମୁଁ ଚାମଚ ଚୋବେଇ ଚୋବେଇ ଖାଇଯିବି। ଆଉ ସେ ମାଳତୀ କ'ଣ ଚୋବେଇକି ଖାଇବ ମୁଁ ଜାଣିନି, ସେଇଟା ତ ଗୋଟେ ମୂର୍ଖୁଣୀ ଫୁଲଟା। ତାପରେ ବହୁତ ବଢ଼ିଆରେ ସୁପ୍ ତିଆରି କରେ ସେଦିନ ମୋନାଲିସା, ତା ନିଜ ଆଇଡ଼ିଆ ଖର୍ଚ୍ଚ କରିକି ପୁରା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ। ଆଉ ସେ ନିଜେ ଖାଏ, ତା ଶାଶୁ ମାଆକୁ ଦିଏ, ଆଉ ମାଳତୀକୁ ବି ଜବରଦସ୍ତି ଖୁଆଇ ଦିଏ। ମା, ଭଗବାନ ହିଁ ସାହା ହୁଅନ୍ତୁ ଆମକୁ। କ'ଣ ବନେଇଥିଲେ କେଜାଣି ବୋଉ ମା, ମୁଁ ଜାଣିନି, ଜବରଦସ୍ତି ମୋତେ ଖାଇବାକୁ ଦେଲେ। ଚାକିରି କାଳେ ପଳେଇଯିବ ସେ ଡରରେ ମୁଁ ଖାଇବି ଦେଲି। ଏବେ ଖାଲି ଭଗବାନଙ୍କ ନାଁ ଧରିକି ବସିଛି। ଆଲୋ ମା, ତୁ ଯାହା କରୁଛୁ ମୁଁ ବି ତାହା କରୁଛି। କ'ଣ ତା ସ୍ୱାଦ ଥିଲା, କ'ଣ ସେ ବନେଇଥିଲା ଭଗବାନଙ୍କୁ ଜଣା। ସବୁଠୁ ବଡ଼ କଥା ହେଲା ସେଟା ପାଳଙ୍ଗ ଶାଗ କି ନାହିଁ ସେଟା ବି ଭଗବାନଙ୍କୁ ଜଣା। ମୋତେ ତ ବଡ଼ ଡର ଲାଗୁଛି। ହଁ, କ'ଣ ହବ ଲୋ ମା, କ'ଣ ହବ? ଆଉ କ'ଣ ହେଇଥାନ୍ତା, ରାତି ଅଧେରେ ଡ୍ରାମା ଷ୍ଟାର୍ଟ ହେଇଯାଏ। ତିନି ଜଣ ଯାକଙ୍କ ପେଟ ଗଡ଼ବଡ଼ ହେଇଯାଏ, ଆଉ ତିନି ଜଣ ଯାକ ରାତି ସାରା ବାଥରୁମ୍ରୁ ରୁମ୍କୁ, ରୁମ୍ରୁ ବାଥରୁମ୍କୁ ହେଉଥାନ୍ତି 30-40 ଥର। ଆଉ ସକାଳ ହଉ ହଉ, ସକାଳ ହଉ ହଉ ସେମାନେ ଆଉ ନିଜ ଶେଯରୁ ଠିକ୍ସେ ଉଠି ବି ପାରନ୍ତିନି। ଏହିପରି କଷ୍ଟ ପାଇକି 2-4 ଦିନ ବିତିଯାଏ। ଆହା, ଭଗବାନ ଭଲ କରନ୍ତୁ ଲୋ ମା, ଭଗବାନ ଭଲ କରନ୍ତୁ ଆମ ସାମ୍ନାରେ ଥିବା ପଡ଼ୋଶୀଙ୍କୁ। ସତରେ ସୁଜାତା କେତେ ଭଲ, କେତେ ସେବା କଲା ଆମର। ସୁଜାତା ଆଉ ତା ବୋହୂ ଏହି 4-5 ଦିନ ତାଙ୍କେ ହିଁ ତ ଆମକୁ ଖାଇବାକୁ ଆଣିକି ଦେଲେ, ଏତେ ସେବା ଶୁଶ୍ରୂଷା କଲେ। ହଁ ହଁ, ଠିକ୍ କହୁଛ ମା। ହେଲେ ଗୋଟେ କଥା କହିଦେଉଛି, ମୁଁ ଆଉ ଚାକିରି କରିପାରିବିନି ଏଠି। ତମେ ଯଦି ତମ ବୋଉକୁ ତାଗିଦ କରିବନି ମା, ମୁଁ ଆଉ ଚାକିରି କରିବିନି। ନାଇଁ ଲୋ ମା ନାଇଁ, ଏଇ କଷ୍ଟ ମୁଁ ଆଉ ସମ୍ଭାଳି ପାରିବିନି। କେଜାଣି କେଉଁ ଜନ୍ମରେ କି ଶତ୍ରୁତା ଥିଲା, ତମ ବୋଉ ଏତେ ସାଧୁଛି, ମୁଁ ଆଉ ଶୁଣିପାରିବିନି, ମୁଁ ଆଉ ଶୁଣିପାରିବିନି। ହଁ ଲୋ ମା, ହଁ, ଠିକ୍ କହିଛୁ। ମୁଁ ଆଜି ତାକୁ କହିଦେବି, ସେ ଯାହା ଭାବୁଛି ଭାବୁ, ଏଥର ମୋତେ ବଦଳିବାକୁ ହିଁ ପଡ଼ିବ। ଏସବୁ କଥା ଶୁଣିନିଏ ମୋନାଲିସା। ଆଉ ମୋନାଲିସାକୁ ବହୁତ କଷ୍ଟ ଲାଗେ। ସେଦିନ ସେ ଅନୁଭବ କରେ ସେ କେତେ ବଡ଼ ଭୁଲ କରୁଥିଲା। ମମି, ମୋତେ ଭାରି ଖରାପ ଲାଗୁଛି ମମି, ଭାରି ଲଜ୍ଜା ଲାଗୁଛି। ସତରେ ମମି, ମୁଁ ବହୁତ ଭୁଲ କରିଛି। ନିଜ ବୁଦ୍ଧିରେ ବୁଦ୍ଧିମାନ ହେଇକି ଲୋକଙ୍କୁ କେତେ କଷ୍ଟ ଦେଇଛି ମୁଁ, ଆଉ ତୁମକୁ ସବୁଠୁ ବେଶୀ କଷ୍ଟ ଦେଇଛି। ମୋତେ କ୍ଷମା କରିଦିଅ ମମି, ମୋତେ କ୍ଷମା କରିଦିଅ। ମା ଲୋ, ତୁ ତ ଭୁଲ ବୁଝିପାରିଲୁ, ସେଟା ହିଁ ବଡ଼ କଥା। ମା ଲୋ, ମୁଁ ଗୋଟେ ଦୋଳି ତିଆରି କରିଦେବି, ସେଇ ଦୋଳିରେ ବସିକି ତୁ ଦିନ ରାତି ଝୁଲୁଥା, ତୋତେ କିଛି କାମ କରିବାକୁ ଦରକାର ନାହିଁ। କିନ୍ତୁ ଏ ରୋଷେଇ ବାସ ନାଇଁ ନାଇଁ ମମି, ଆଉ ମୁଁ ଏସବୁ ଝାମେଲାରେ ପଡ଼ିବିନି। ଯେଉଁଟା ମୋ ଦ୍ୱାରା ହେଉନି ତାହା ମୁଁ କରିବିନି। ମୋତେ ଶିକ୍ଷା ମିଳିଗଲା। ଆଉ ହଁ ମମି, ଆମ ପଡ଼ୋଶୀ ଭାରି ଭଲ, ସତରେ ସେମାନେ ଭାରି ଭଲ।